ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିଥିବା ଧମକପୂର୍ଣ୍ଣ ଚିଠିକୁ ନେଇ ତନାଘନା। ଓଡ଼ିଶା କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ବିଳାସପୁର ସେଣ୍ଟ୍ରାଲ ଜେଲରେ ଥିବା କଏଦୀ ପୁଷ୍ପେନ୍ଦର ଚୌହାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା, ତାର କାରଣ ଖୋଲିବ। ଏନେଇ ଛତିଶଗଡ଼ ପୁଲିସକୁ ବି ଅବଗତ କରିଛି କ୍ରାଇମବ୍ରାଞ୍ଚ।
ଜେଲରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଧମକପୂର୍ଣ୍ଣ ଚିଠି। ବିଳାସପୁର ସେଣ୍ଟ୍ରାଲ ଜେଲରୁ ଚିଠି ଲେଖିଥିଲା ଅପରାଧୀ ପୁଷ୍ପେନ୍ଦର। 50 କୋଟି ଟଙ୍କା ଦେବାକୁ ଚିଠି ଲେଖିଥିଲା ପୁଷ୍ପେନ୍ଦର। ଏ ଘଟଣା ସାମ୍ନାକୁ ଆସିବା ପରେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କାହିଁକି ଏବଂ କେଉଁ ପରିସ୍ଥିତିରେ ଜେଲରେ ରହି ପୁଷ୍ପେନ୍ଦର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ଲେଖିଲେ? ଜେଲରେ ରହି ତାଙ୍କର ମାନସିକ ବିକୃତି ଘଟିଛି କି? ଟଙ୍କା ମାଗିବାର କାରଣ କ'ଣ? ତାର ଯାଞ୍ଚ ଚାଲିଛି ବୋଲି କହିଛନ୍ତି ଡିଜି ଇନଚାର୍ଜ ସନ୍ତୋଷ ଉପାଧ୍ୟାୟ।
ବିଳାସପୁର ଜେଲରୁ ଜଣେ ଲୋକ ସେ ଚିଠି ଦେଇଛନ୍ତି, ତାଙ୍କ ନାଁରେ ଆମେ ଭେରିଫାଏ କଲୁ ବିଳାସପୁର ଜେଲ୍ ଅଥରିଟି ସାଙ୍ଗରେ। ସେ ଜେଲରେ ବର୍ତ୍ତମାନ ଅଛନ୍ତି। ସେ ଲୋକ ଜଣାପଡ଼ୁଛି ଯେ ମାନସିକ ଦୃଷ୍ଟିରୁ କ'ଣ ହେଇଥାଏ, ତାର 40+ କେସ୍ ଅଛି। ସେ ଜେଲ୍ ମଧ୍ୟ ଥାଇ ସେ ନିଜେ ମଧ୍ୟ ମାନିଛି। ତାର ଯାହା ଜଣାପଡ଼ୁଛି ଯେ ସେ ଏମିତି କାର୍ଯ୍ୟକଳାପ କରେ, ସେ ହେଇଛି to remain in the limelight. ତେଣୁ ଆମେ ଆଜି ଫର୍ଦର ଭେରିଫିକେସନ୍ କରିବା ପାଇଁ ଆମେ ଆଜି ଛତିଶଗଡ଼ର ଆଜି ଜେଲ୍ କର୍ତ୍ତୃପକ୍ଷ ଏବଂ ପୋଲିସ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଜି ଯୋଗାଯୋଗରେ ଅଛୁ।
ପୁଷ୍ପେନ୍ଦର ଜଣେ ହାର୍ଡକୋର କ୍ରିମିନାଲ। 2009ରୁ ସେ ବିଳାସପୁର ସେଣ୍ଟ୍ରାଲ ଜେଲରେ କଏଦୀ ଭାବରେ ରହିଛି। ତା ନାଁରେ ହତ୍ୟା, ଡକାୟତି ଭଳି 40ରୁ ଅଧିକ ଅପରାଧିକ ମାମଲା ରହିଛି। ସବୁବେଳେ ଚର୍ଚ୍ଚାରେ ରହିବାକୁ ସେଭଳି ଚିଠି ଲେଖେ। 2017ରେ ମଧ୍ୟ 4ଟି ଚିଠି ଲେଖିଥିଲା। ତେଣୁ ଜେଲ୍ ମାନୁଆଲ ଅନୁଯାୟୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ତଦନ୍ତ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ଛତିଶଗଡ଼ ପୋଲିସ।
पुष्पेंद्र नाथ चौहान शक्ति का एक कैदी है, 2009 से ये बिलासपुर जेल में है। उसने एक चिट्ठी ओडिशा के मुख्यमंत्री जी के नाम से लिखा है, धमकी भरा। मैं जेल अधीक्षक श्री तिग्गा को निर्देशित किया हूं कि थाने में इसका रिपोर्ट दर्ज कराएं, एफआईआर दर्ज कराएं और पुलिस उसके बाद इसमें कार्रवाई करेगी।
ଏହି ଧମକପୂର୍ଣ୍ଣ ଚିଠି ପରେ ଆଲର୍ଟ ରହିଛି ରାଜ୍ୟ ଗୁଇନ୍ଦା ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।